ଯାଜପୁର ଜିଲ୍ଲା ବୟାସନଗର ପୌରାଞ୍ଚଳର ବୟାସନଗର ପବ୍ଳିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ରିଆଡମିସନ ଫି, ବସ୍ ଫି ଓ ହଷ୍ଟେଲ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଅଭିଭାବକଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରାଥମିକ ଚେତାବନୀ। କୋଭିଡ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ବିରୋଧ କରି ଶତାଧିକ ଅଭିଭାବକ ଓ ଅଭିଭାବିକା ସ୍କୁଲ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ସ୍କୁଲର ପରିସରରେ ଫିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ହାଇକୋର୍ଟ ଏବଂ ସରକାରଙ୍କ ଗାଇଡଲାଇନ ସଠିକ ଭାବେ ପାଳନ କରୁନଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ସେହି ସମୟରେ ଅଭିଭାବକ ସଂଘ ଯୋଗଦେଇ ଅଭିଭାବକମାନଙ୍କ ମନୋବଳ ଦୃଢ଼ କରିଥିଲେ। ସେପଟେ ସ୍କୁଲ ଅଧ୍ୟକ୍ଷ ଔପଚାରିକ ଭାବେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ କହିଥିଲେ, କିନ୍ତୁ ସାମ୍ବାଦିକମାନଙ୍କୁ ଏବଂ ଅଭିଭାବକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଆଗାମୀ ଦିନରେ ସାମୂହିକ ଆନ୍ଦୋଳନ କରିବେ ବୋଲି ଅଭିଭାବକମାନେ ଧମକ ଦେଇ ସ୍କୁଲ କ୍ୟାମ୍ପସରୁ ଘରକୁ ଫେରିଥିଲେ।
କୁହନ୍ତୁ, କ'ଣ ଅସୁବିଧା ହେଇଛି ଆପଣ କୁହନ୍ତୁ।
ଦେଖନ୍ତୁ, ଅସୁବିଧା ବର୍ତ୍ତମାନ ଭିପିଏସ୍ ଯୋଉ ବୟାସନଗର ପବ୍ଳିକ ସ୍କୁଲ ତ ଅସୁବିଧା ବହୁତ ଅଛି, କହିହେବ ନାହିଁ କେତେ ଅସୁବିଧା ଅଛି ଏ ସ୍କୁଲରେ। ଏଟା ସ୍କୁଲ, ଏଟା କେବଳ ଗୋଟେ କମର୍ସିଆଲ ପେଣ୍ଡାଲ, ଯୋଉଠି ଲୋକଙ୍କୁ, ଗାର୍ଡିଆନ ମାନଙ୍କୁ ଦିନ ଦ୍ୱିପହରେ ଶୋଷଣ କରାହେଉଛି ବିଭିନ୍ନ ଉପାୟରେ। କେତେବେଳେ ବହି ମାଧ୍ୟମରେ ଶୋଷଣ କରାହେଉଛି, କେତେବେଳେ ତାଙ୍କର ସ୍କୁଲ ଫିସ୍ ବଢ଼ା ହେଉଛି, କେତେବେଳେ ରିଆଡମିସନ ଫିସ୍ ବଢ଼ା ହେଉଛି। ଏଠି ମନୋପଲି ଚାଲିଛି। ଏମିତି ସ୍କୁଲ ଯାଜପୁରରେ ନଥିବେ ଯୋଉ ସ୍କୁଲ କେବଳ କମର୍ସିଆଲରେ ଚାଲିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ମାନ୍ୟବର ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ 2020 ଯୋଉ ପେଣ୍ଡାମିକ ସମୟର ଯୋଉ ପରିସ୍ଥିତି ହେଇଥିଲା, ଯୋଉ ଛାଡ଼ କରିବାକୁ ହାଇକୋର୍ଟ ଅର୍ଡର ଦେଇଛନ୍ତି ରିଆଡମିସନ, ତାକୁ ଏ ସ୍କୁଲ ଛାଡ଼ କରୁ। ଆଉ ଏ ସ୍କୁଲ ଆମକୁ ବୁଝଉ ଯେ କୌଣସି ସ୍କୁଲରେ ଏପର୍ଯ୍ୟନ୍ତ ଏକ୍ଜାମ ହେଇନାହିଁ, ଇଏ ଏତେ ଶୀଘ୍ର ଏକ୍ଜାମ କରିକି ବହି କାହିଁକି ଆଜିଠାରୁ ବିକ୍ରି ଆରମ୍ଭ କଲେ? ଏଭଳି କିଛି ଦାବି ଆମେ ରଖିଛୁ। ଯଦି ବିକିବେ, ଏନସିଆରଟି ବହି ବିକନ୍ତୁ। ଏ ବହି 5 ଟଙ୍କା ଦେଇକି ଏଠି 15 ଟଙ୍କା।
ଯାଜପୁରରୁ ଚିନ୍ମୟ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।